ଯାହାକୁ ମୁଁ ଜୀବନରେ ପ୍ରଥମ ଭଲ ପାଇଥିଲି, ଭାବିଥିଲି ସେ ବି ମୋତେ ଚାହାନ୍ତି, ମୋ ପାଇଁ ବି ଭଲ ପାଇବା ତାଙ୍କ ଆଖିରେ ମୁଁ ଦେଖିଛି। ଲାଷ୍ଟ ମୋମେଣ୍ଟରେ ସବୁ ବଦଳିଗଲା କେମିତି? ମୁଁ ଫିଲ୍ କଲି ମୁଁ ତାଙ୍କୁ ଆଉ କେବେ ବି ପାଇବିନି, କେବେ ବି ପାଇବିନି ମୁଁ। ଆଉ ସେଇଥିପାଇଁ ତାଙ୍କ ପାଖରୁ ମୋତେ ଦୂରେଇ ଯିବାକୁ ହଉଛି, ଆଉ ସେଇଟା ମୋତେ ବହୁତ କଷ୍ଟ ଦଉଛି, ବହୁତ କଷ୍ଟ ହଉଛି।
ଜୀବନଟା ଏଇଆରେ ପାଗଳା, ସବୁବେଳେ ସମସ୍ତଙ୍କୁ ଖୁସି ମିଳେନି, ଖୁସି ସାଙ୍ଗରେ ଦୁଃଖ ବି ମିଳେ। ପାଇବା ଆଉ ହରେଇବାର ଅନ୍ୟ ନାଁ ପରା ଜୀବନ। ଭଲ ପାଇବାଟା ବି ଠିକ୍ ସେମିତି। କୃଷ୍ଣ କ'ଣ ରାଧାକୁ ପାଇପାରିଥିଲେ? କିନ୍ତୁ ତାଙ୍କ ଭଲ ପାଇବା ଯୁଗ ଯୁଗ ପାଇଁ ଅମର ହେଇ ରହିଗଲା। ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ତୁ ଯାହାକୁ ଭଲ ପାଉଥିଲୁ ତା ସାଙ୍ଗରେ ତୁ କ'ଣ ସର୍ତ୍ତ ରଖିଥିଲୁ ସିଏ ତତେ ଭଲ ପାଇବ? ନାଇଁ ନା? ତାହେଲେ ସିଏ ଯଦି ତା ମନ ବଦଳେଇ ଦେଲା, ତାହେଲେ ତୁ ମନ ଦୁଃଖ କାହିଁକି କରୁଛୁ? ମୋ ସୁନାଟା ପରା, ସବୁ ଭଗବାନଙ୍କ ଉପରେ ଛାଡ଼ିଦେ। ଯଦି ତୋ ଭଲ ପାଇବା ମିଛ ନୁହେଁ, ତାହେଲେ ତତେ କ'ଣ ମିଳିବା ଉଚିତ ସେଇଟା ଭଗବାନ ବିଚାର କରିବେ। ପ୍ରକୃତ ଭଲ ପାଇବା ମଣିଷକୁ ଦୁର୍ବଳ କରିଦିଏନି, ବରଂ ମନକୁ ଆହୁରି ଟାଣ କରିଦିଏ। ନିଜ ଭଲ ପାଇବା ଉପରେ ବିଶ୍ୱାସ ରଖ, ଦେଖିବୁ ତତେ କଷ୍ଟ ହବନି। ତୋ ଭଲ ପାଇବା ତୋ ଚଲା ବାଟରେ ଫୁଲ ବିଛେଇ ଦବ, ଫୁଲ। ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ ବାପା, ସବୁ ଠିକ ହେଇଯିବ।
ଜେଜେମା ଠିକ କହିଛନ୍ତି, ମୋ ଭଲ ପାଇବା ମୋର, କିଏ କ'ଣ ଭାବୁଛି ସେଥିରେ ମୋର କିଛି ଯାଏସ ନାହିଁ। ମୁଁ ମୋ ପ୍ରେମକୁ ମୋ ମନରେ ନିଶ୍ଚୟ ବଞ୍ଚାଇ ରଖିବି, ନିଶ୍ଚୟ ରଖିବି।
ଆସ। ଆଣ୍ଟି ମୋତେ ୟାକୁ ଦେଇଛନ୍ତି, କହିଛନ୍ତି ଚିତା ପକେଇବା ପାଇଁ, କିନ୍ତୁ ମୋତେ ଏସବୁ ଜମା ବି ଆସେନି।
Don't worry, ମୁଁ ହେଲ୍ପ କରିଦେବି।
ଗ୍ରେଟ୍, ତମେ ମୋତେ ହେଲ୍ପ କରୁଛ ଜାଣିଲା ପରେ ଅରୁନ୍ଧତୀ ଆଣ୍ଟି ଆହୁରି ଖୁସି ହେବେ।
ନାଇଁ ନାଇଁ, ଜମା ସେମିତି କରିବନି। ତମେ ଏଇ କଥା ଆଣ୍ଟିଙ୍କୁ ଜମା ବି କହିବନି। ମୁଁ ଏସବୁ ମୋ ଫ୍ରେଣ୍ଡକୁ, I mean ତମକୁ ହେଲ୍ପ କରିବା ପାଇଁ କରୁଛି, କ୍ରେଡ଼ିଟ୍ ନେବା ପାଇଁ ନୁହଁ।
Thank you, thank you so much. ମୁଁ ଟିକେ ଆସୁଛି। ହଁ।
ଅରୁନ୍ଧତୀକୁ ଡାକି ଏସବୁ ଦେଖେଇବି। ତାକୁ ନିଚା ଦେଖେଇବା ପାଇଁ ଏଇଟା ଗୋଟେ ସୁଯୋଗ।
ଆରାଧ୍ୟା, କଣ ହେଲା?
ୱାଓ କାୟରା, ତମେ ଏଇ ଡ୍ରେସ୍ରେ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛ।
Thanks. ସେମିତିରେ ବି ଏ ଡ୍ରେସ୍ ତମର, ତମେ ମୋତେ ପିନ୍ଧିବା ପାଇଁ ଦେଇଛ। ଯଦି ତମେ କହୁଛ ତାହେଲେ ମୋତେ ଲାଗୁଛି ଠିକ୍ କହୁଥିବ।
ଏକା ମୁଁ ନୁହଁ, ଅରୁନ୍ଧତୀ ଆଣ୍ଟି ବି ତମକୁ ଏ ଡ୍ରେସ୍ରେ ଦେଖିକି ବହୁତ ଖୁସି ହେଇଯିବେ। ତମେ ଯାହା ବି ସବୁ କରୁଛ ସେଥିରେ ଅରୁନ୍ଧତୀ ଆଣ୍ଟି ନୁହନ୍ତି, ଅନୁରାଗ ବି ଇମ୍ପ୍ରେସ୍ ହେଇଯିବେ।
ଏସବୁ ମୁଁ ଅରୁନ୍ଧତୀ ଆଣ୍ଟି କି ଅନୁରାଗକୁ ଇମ୍ପ୍ରେସ୍ କରିବା ପାଇଁ କରୁନି। ମୋ ପ୍ରତି ଅନୁରାଗଙ୍କ ଜେଜେମାଙ୍କର ଥିବା ଧାରଣାକୁ ବଦଳାଇବା ପାଇଁ, ଭୁଲ ପ୍ରମାଣିତ କରିବା ପାଇଁ ଅରୁନ୍ଧତୀ ଆଣ୍ଟି ମୋତେ ଏସବୁ କରିବା ପାଇଁ କହିଛନ୍ତି। ଆଉ ମୁଁ ତାଙ୍କ କଥାକୁ କାଟି ପାରିଲିନି। ଆଉ ଯେହେତୁ ମୋତେ ଏସବୁ କାମ ଆସେନି, ସେଥିପାଇଁ ମୁଁ ତମକୁ ହେଲ୍ପ ମାଗିଲି। ଆଉ thank you କି ତମେ ମୋତେ ହେଲ୍ପ କଲ।
ତମକୁ ସାହାଯ୍ୟ କରି ମୁଁ ବି ଖୁସି, ଆଉ ବେଶୀ ଖୁସି ତମକୁ ଏ ଡ୍ରେସ୍ରେ ଦେଖିକି, ଆମ ସଂସ୍କାର ପରମ୍ପରା ବିଷୟରେ ଜାଣିବାର ତମର ଇଣ୍ଟରେଷ୍ଟ ଦେଖିକି।
Thank you. Wow, so beautiful. ସତରେ ଏସବୁ ବହୁତ ସୁନ୍ଦର ଦେଖାଯାଉଛି ଆରାଧ୍ୟା, ବିଲିଭ୍ ମି।
ଶୁଣ, ସବୁ କିଛି ଭଲରେ ସଫା କରିବ ଆଉ ତାପରେ ଘର ସାରା ଗଙ୍ଗା ପାଣି ଛିଞ୍ଚି ଭୋଗ ପାଇଁ ରୋଷେଇ ହବ, ବୁଝିପାରିଲ? ଏଥିରେ ଯେମିତି ଟିକେ ବି ତ୍ରୁଟି ନ ରୁହେ। ଯାଅ।
ଅରୁନ୍ଧତୀ, ଜଲ୍ଦି ଚାଲ, ତତେ ଗୋଟେ ଜିନିଷ ଦେଖେଇବି।
ଓଫୋ ଅପା, ମୋର ଏବେ ବହୁତ କାମ ଅଛି, ମୁଁ କୁଆଡ଼େ ଯାଇପାରିବିନି। ବରଂ ତମେ ପୂଜା ପାଇଁ ରେଡ଼ି ହୁଅ।
ଅରୁନ୍ଧତୀର ମୁଣ୍ଡ ତଳକୁ କରିବା ପାଇଁ ଏଇଟା ହେଉଛି ଗୋଟେ ଭଲ ସୁଯୋଗ। କିନ୍ତୁ ସେ ଏବେ ସେଠିକି ନଗଲେ ଠାକୁର ଘରେ କାୟରା ଚିତା ପକଉନି ଆରାଧ୍ୟା ପକଉଛି ବୋଲି ଜାଣିବ କେମିତି?
ଆରାଧ୍ୟା, ଏସବୁ ଚିତା ପକେଇବା, ଏତେ ସବୁ କାମ ତମେ ଶିଖିଲ କେମିତି? ତା ଛଡ଼ା ଏ ମାଣବସା କରନ୍ତି କ'ଣ ପାଇଁ?
ଏସବୁ ମୋ ମାମାଙ୍କଠୁ ଶିଖିଛି। ଏସବୁ ହେଉଛି ଆମ ସଂସ୍କାର ଆଉ ପରମ୍ପରା। ସମସ୍ତଙ୍କ ବିଶ୍ୱାସ ଯେ ଏମିତି କଲେ ମା ଲକ୍ଷ୍ମୀ ବହୁତ ଖୁସି ହେଇଯାଆନ୍ତି ଆଉ ସମସ୍ତଙ୍କ ଘରକୁ ଖୁସି, ଶାନ୍ତି ଆଉ ଧନରେ ଭରି ଦିଅନ୍ତି।
ଆଚ୍ଛା, ସେଇ ଯୋଉ ଇଏଟା ଅଛି।
କ'ଣ କରୁଛ, କ'ଣ କରୁଛ ତମେ? ସେଠିକି ଯାଅନି, ତମ ପାଦ ସେଠି ପଡ଼ିଯାଇଥାନ୍ତା। ସେଠି ବା ମାଣବସା ହବ, ଏଇଟା ଭୁଲ।
ଓ, ଆରାଧ୍ୟା, ତମେ ନଥିଲେ ମୋର କଣ ହେଇଥାନ୍ତା?
ଅରୁନ୍ଧତୀକୁ ଠାକୁର ଘରକୁ ନବା ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ତା ମୁହଁ ବନ୍ଦ କରିବା ପାଇଁ ଏମିତି ଗୋଟେ ସୁଯୋଗକୁ ମୁଁ କେବେ ହେଲେ ହାତ ଛଡ଼ା କରିବିନି। ହଁ, ମିଳିଗଲା, ବାଟ ମିଳିଗଲା। ଅରୁନ୍ଧତୀ ସର୍ବନାଶ। ଚାଲ ଦେଖିବୁ ଠାକୁର ଘରେ କେତେ ବଡ଼ ଅନର୍ଥ ହେଇଛି।
କ'ଣ ହେଇଛି
ତୁ ଆଗ ଚାଲ।
You are right. ଆମେ ଆମ ସଂସ୍କୃତି ପରମ୍ପରା ଏସବୁକୁ ଜାଣିବା ଉଚିତ, ବଟ୍ ବ୍ୟାଡ୍ ଲକ୍, ମୁଁ ପିଲାଦିନରୁ ହିଁ ଆଉଟ୍ ଅଫ୍ କଣ୍ଟ୍ରିରେ ରହିଲି, ସୋ ଏସବୁ ଜାଣିବା ପାଇଁ ମୋତେ ସୁଯୋଗ ହିଁ ମିଳିନି। ଆଉ ମାଣବସା ଗୁରୁବାର କ'ଣ ମୁଁ ଜମା ବି ଜାଣିନି।
କିଛି କଥା ନାହିଁ, ତମେ ଧୀରେ ଧୀରେ ଜାଣିଯିବ। ତମକୁ ମୁଁ କହିବି। ମାଣବସାରେ ଲକ୍ଷ୍ମୀଙ୍କର ପୂଜା କରାଯାଏ ଆଉ ଲକ୍ଷ୍ମୀ ପୁରାଣରେ ଅଛି।
ଥାଉ ଆରାଧ୍ୟା, ତମଠୁ ଶୁଣିବା ଅପେକ୍ଷା ଯଦି ଏସବୁ ବିଷୟରେ କିଛି ଫିଲ୍ମ ଥିବ ତାହେଲେ ମୁଁ ତାକୁ ଦେଖିନେବି ଆଉ ସବୁ କିଛି ବୁଝିଯିବି।
କାଇରା ଶୁଣିଲ, ଆମେ ଏ ବିଷୟରେ ପରେ କଥା ହେବା, ବହୁତ କାମ ବାକି ରହିଗଲାଣି। ତମେ ଗୋଟେ କାମ କରିବ, ଫୁଲ ସଜେଇଦେବ ଟିକେ?
ଏ ଦେଖ, ଠାକୁର ଘରେ କ'ଣ ହଉଛି ଦେଖ। ତୁ କହୁଥିଲୁ ନା କାୟରା ରୂପରେ ଯେମିତି ଗୁଣରେ ସେମିତି, ତା ଭଳି ଝିଅ ଏ ଘରର ବୋହୂ ହବା ପାଇଁ ଯୋଗ୍ୟା। ଏବେ ତୁ ନିଜ ଆଖିରେ ଦେଖ, ତାକୁ ଚିତା ପକେଇ ଆସୁନି ବୋଲି ଆରାଧ୍ୟାକୁ ଡାକିଛି। ଆରାଧ୍ୟା ଆସି ଚିତା ପକଉଛି ଆଉ ଠାକୁରଙ୍କୁ ସଜଉଛି। ଦେଖ,
ତମେ ନିଜେ ଦେଖ।
କାୟରା ତ ନଥିଲା, ଆରାଧ୍ୟା ଚିତା ପକଉଥିଲା ମୁଁ ଦେଖିଥିଲି। ଏବେ ଆରାଧ୍ୟା ନାହିଁ, କାୟରା ଚିତା ପକଉଛି, ତାହେଲେ ଆରାଧ୍ୟା ଗଲା କୁଆଡ଼େ?
ବାহ କାୟରା, ବହୁତ ସୁନ୍ଦର ଚିତା ପକେଇଛ ଆଉ ଠାକୁର ଘର ବି ବହୁତ ସୁନ୍ଦର ସଜେଇଛ। ବିଦେଶରେ ପଢ଼ିଥିଲେ ବି ତମେ ଭାରତର ସଂସ୍କାରକୁ ଭୁଲିନ, ଯୋଉଟାକି ମୋତେ ସବୁଠୁ ବେଶୀ ଭଲ ଲାଗିଛି।
ବେଶୀ କିଛି ନ ଜାଣିଲେ ବି ମାଣବସାରେ ମା ଲକ୍ଷ୍ମୀଙ୍କର ପୂଜା ହୁଏ ଆଉ ତାଙ୍କ ଆଶୀର୍ବାଦ ଥିଲେ ଘର ସୁଖ ଶାନ୍ତିରେ ପୁରି ଉଠେ, ଏତିକି କଥା ତ ମୁଁ ଜାଣିଛି।
ସେଟା ଠିକ୍। ମୁଁ ଆଉ ଗୋଟେ କଥା ପାଇଁ ବହୁତ ଖୁସି। ମୁଁ ତମ ବିଷୟରେ ଯାହା ଭାବିଛି ସେସବୁ ତମେ ଠିକ୍ ବୋଲି ପ୍ରମାଣ କରିଛ। ପର କଥାରେ ମୁଣ୍ଡ ପୂରେଇ ଅନ୍ୟର ଦୋଷକୁ ବାରିବାକୁ ଚେଷ୍ଟା ନ କରି ବରଂ ନିଜ କାମରେ ମନ ଦିଅ, ସେଇଟା ହିଁ ତମ ପାଇଁ ଠିକ୍ ହବ। ଡିସ୍ଗଷ୍ଟିଂ।
ଆରାଧ୍ୟା କୁଆଡ଼େ ଗଲେ? ଆରାଧ୍ୟା, ତମେ କୁଆଡ଼େ ଯାଇଥିଲ? ତମେ ଲୁଚି ଯାଇଥିଲ କ'ଣ ପାଇଁ?
ଆକ୍ଚୁଆଲି ମୁଁ ତମକୁ ହେଲ୍ପ କରିଛି ବୋଲି ଅରୁନ୍ଧତୀ ଆଣ୍ଟି ଜାଣିଥିଲେ ସେ ଲାଇକ୍ କରିନଥାନ୍ତେ, ଆଉ ଆଜି ଭଳି ଦିନରେ ତାଙ୍କୁ ଅପସେଟ୍ ଦେଖିବାକୁ ମୁଁ ଚାହୁଁନି।
ଆଚ୍ଛା, ଏବେ ମୁଁ ବୁଝିଲି। ତମେ ମୋତେ ହେଲ୍ପ କଲ, ହେଲେ ଆଣ୍ଟି ଭାବିଲେ ଯେ ମୁଁ ତାଙ୍କ ବିଶ୍ୱାସ ଭାଙ୍ଗିନି। ଓକେ ଆରାଧ୍ୟା, ଏସବୁ କାମ ଫାମ ବହୁତ ହେଲା, ଆକ୍ଚୁଆଲି ମୁଁ ଆଜି ଏମିତି ଟ୍ରାଡିସନାଲ ଆଉଟଫିଟ୍ରେ ଅଛି, ମୁଁ ଭାବୁଛି ଆମେ ଦି ଜଣ କିଛିଟା ସେଲ୍ଫି ନେବା। ସେମିତିରେ ବି ତମର ମୋର ନା ଜମା ବି ଭଲ ଫଟୋ ନାହିଁ।
ଥାଉ, ତୋର ଏସବୁ କରିବା କିଛି ଦରକାର ନାହିଁ। ଏ କାମ କରିବା ପାଇଁ ଘରେ ଆହୁରି ଅନେକ ଲୋକ ଅଛନ୍ତି।
ମୁଁ କିନ୍ତୁ ଏ କାମରେ ତମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ଆଉ ଏଇଟା ବି ଜାଣିଛି, ଘରେ ଯେତେ ଲୋକ ଥିଲେ ବି ତମ ପାଖକୁ ଏ କାମ କରିବା ପାଇଁ କେହି ବି ଆସିବେନି। ଶେଷରେ ତମେ ଏସବୁ ଏକା କରିବ।
ସେଭ୍ କଲନି? ଅନୁରାଗ ମୋତେ ଆରାଧ୍ୟା ଆଉ ତାଙ୍କ ମ୍ୟାଟରରୁ ଦୂରେଇ ରହିବାକୁ କହିଛନ୍ତି। ତଥାପି ମୁଁ କିଛି କରିବା ଉଚିତ, ଆଟଲିଷ୍ଟ ଅନୁରାଗଙ୍କ ଖୁସି ପାଇଁ। କ'ଣ ହେଲା ଆରାଧ୍ୟା?
ନାଇଁ, କିଛି ନାହିଁ। ତମେ ଗୋଟେ କାମ କରୁନ, ତମେ ଠିଆ ହୁଅ, ମୁଁ ତମର ପିକ୍ଚର କ୍ଲିକ୍ କରୁଛି, ଆସ।
ମୁଁ ଜାଣିଛି ତମେ କୁଆଡ଼େ ଚାହିଁ କ'ଣ ଦେଖୁଥିଲ। It's natural. ତମ ଜାଗାରେ ଯିଏ ବି ଥାନ୍ତା ସିଏ ହିଁ କରିଥାନ୍ତା। ଅନୁରାଗ ହ୍ୟାଣ୍ଡସମ୍, ସିମ୍ପଲ୍ ବି। ଏତେ ଷ୍ଟାଟସ୍ ଥିବା ଘରର ପୁଅ ହେଇକି ବି ତାଙ୍କ ମନରେ ଗର୍ବ ଜମା ବି ନାହିଁ। ଏତେ ରିଚ୍ ହେଇକି ବି ସିମ୍ପଲ୍ ଲିଭିଂରେ ସେ ବିଶ୍ୱାସ କରନ୍ତି। ତେଣୁ ତାଙ୍କ ଭଳି ପୁଅକୁ ଚାହିଁବା କି ନିଜର କରିବା ପାଇଁ ତ ଯେକୌଣସି ଝିଅ ବି ଚାହିଁବ। ଆଉ ଯେଉଁ ଝିଅ ବି ତାଙ୍କୁ ପାଇବ ସେ ବହୁତ ଲକି।
ୟେସ୍, ତମେ ବହୁତ ଲକି।
I wish ସେମିତି ହେଇଥାନ୍ତା କି।
ମାନେ?
ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ ଆରାଧ୍ୟା। ଏ ଡ୍ରେସ୍ରେ ତୁ ବି ଭଲ ଲାଗୁଛୁ।
ତମକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ ଡ୍ରେସ୍ରେ ଦେଖୁଛି କାୟରା। You look different and good.
ମୋ ଜୀବନ ତ ମୋ ପାଇଁ ଅନ୍ୟାୟ କଲା, ମୋର ସବୁ ଖୁସି ଛଡ଼େଇ ନେଲା। ମୁଁ କିନ୍ତୁ ଯାହାକୁ ଖୁସିରେ ଦେଖିବାକୁ ଚାହେଁ, ସେ ଆରାଧ୍ୟା ପାଇଁ ମୁଁ କିଛି କରିପାରିଲିନି। ନା, ମୁଁ ଆରାଧ୍ୟାଙ୍କ ଆଖିରେ ଲୁହ ଦେଖିପାରିବିନି। ମୁଁ ଅନୁରାଗକୁ କହିବି, ସବୁ ସତ କଥା କହିବି। ଅନୁରାଗ ସତ ଜାଣିବାଟା ଉଚିତ।
ଅନୁରାଗ, ଆସିଲୁ, ତୋ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି।
ର, ତୋ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଭାଇ ନିଶ୍ଚୟ ଆରାଧ୍ୟା ଆଉ ତା ବିଷୟରେ କିଛି କହିବା ପାଇଁ ଚାହୁଁଛି।
କ'ଣ ଭାବୁଛୁ?
କଂଗ୍ରାଚୁଲେସନ୍ସ।
କଂଗ୍ରାଚୁଲେସନ୍ସ କ'ଣ ପାଇଁ?
ମୁଁ ଜାଣିଛି ତୁ କ'ଣ କହିବୁ।
ଅନୁରାଗ ଯାହା ଭାବୁଛି ଭୁଲ। ମୁଁ କେମିତି ତାକୁ କହିବି? ମୁଁ ଯାହାକୁ ଡ୍ରିମ୍ ଗର୍ଲ ଭାବି ମୁଁ ପ୍ରପୋଜ କରିଥିଲି, ସେ ମୋତେ ରିଜେକ୍ଟ କରିଦେଲା।
ସତରେ ମୁଁ ବହୁତ ଖୁସି। ଫାଇନାଲି ତୁ ତୋ ଡ୍ରିମ୍ ଗାର୍ଲ ପାଇଁ କ'ଣ ଡ୍ରିମ୍ ଦେଖିଛୁ ସେ କଥା ତୁ କହିଦେଇଛୁ। That's great.
ତୁ ଯାହା ଭାବୁଛୁ ଭୁଲ। ମୁଁ ତୋତେ ଆଉ କିଛି କହିବା ପାଇଁ ଚାହୁଁଥିଲି।
ଆଉ ଶୁଣ, ଜେଜେମା ମୋତେ ଡାକୁଛନ୍ତି, ପରେ କଥା ହେବି।
ଶୁଣ, ତତେ ଏବେ ଶୁଣିବାକୁ ହବ।
ଠିକ ଅଛି, ତୁ ରୁଦ୍ର ସାଙ୍ଗରେ କଥା ହେଇସାରିକି ଆସିବୁ।
ତୁ କିଛି କହିବା ପୂର୍ବରୁ ମୋ କଥା ଆଗ ଶୁଣ। ଯାହାକୁ ତୁ ଭଲ ପାଉଛୁ କେବେ ବି ତା ମନରେ କଷ୍ଟ ଦେବୁନି। ଆଉ ମୁଁ ବି ସିଓର ସିଏ ତୋତେ ସବୁବେଳେ ଖୁସିରେ ରଖିବେ।
ତତେ କହିଲି ନା, ମୁଁ ଆଉ କିଛି କହିବା ପାଇଁ ଚାହୁଁଛି।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।